Hi friends, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆପଣମାନେ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଖୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଆମ ଘରର ମାନେ ଜେଜେଙ୍କର ବାର୍ଷିକ ଉତ୍ସବ ହେଉଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଆକ୍ଚୁଆଲି ଏଇଟା ବି ମୋର ପ୍ରଥମ ଥର ମୋ ଶାଶୁଘର କିଛି ଓକେଜନ୍ର ମୁଁ ପ୍ରେଜେଣ୍ଟ ରହିବାଟା। ତ ଆପଣମାନେ ବି ପ୍ଲିଜ୍ ମୋ ସହିତ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଗୋଟେ ଆମର ଅଫସୋସ କି ଜେଜେ ଆମ ସହିତ ନାହାନ୍ତି, ବାକି ଆମେ ସମସ୍ତେ ଫ୍ୟାମିଲି ଗେଟ୍ ଟୁଗେଦର ହେଇଛୁ। ଏଟା ବହୁତ ହିଁ ସୁନ୍ଦର ଲାଗୁଛି ଏବଂ ବହୁତ ହି ଭଲ ଲାଗୁଛି। ସୋ ଚାଲନ୍ତୁ ଦେଖିବା ଆମର ଫ୍ୟାମିଲି ମେମ୍ବର୍ସ, ଅଲ୍ ମେମ୍ବର୍ସକୁ ମୁଁ ଆପଣମାନଙ୍କ ସହିତ ଦେଖେଇବି ଏବଂ ଆମର ପୂଜା ବି ଚାଲିଛି, ତାହା ଦେଖିବେ। ତ ଆପଣମାନଙ୍କ ଭିଡ଼ିଓରେ ନିହାତି କିଛି ଡିଷ୍ଟର୍ବାନ୍ସ ହେଉଥିବ କି ଆମର ପୂଜା ଚାଲିଛି, ତ ଆପଣମାନଙ୍କୁ ନିହାତି ଆବାଜ ଶୁଣାହେଉଥିବ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ସରି। ତ ପ୍ଲିଜ୍ ଦେଖି ଚାଲନ୍ତୁ ମୋର ଭିଡ଼ିଓ, ଆଜିର ବ୍ଲଗ୍। Thank you. ୟାକୁ ତ ଆପଣମାନେ ପୂର୍ବରୁ ଦେଖିଥିବେ, ଇଏ ମୋର ଲାଡ଼ଲି। ତ ଆପଣମାନେ ମୋ ଝିଅକୁ ଦେଖିପାରିଲେ। ମାମା, ହାଇ କର।
ହାଏ।
ଗେଲ କର। ସୋ ପ୍ଲିଜ୍ ଦେଖି ଚାଲନ୍ତୁ ଭିଡ଼ିଓ। ମୁଁ ଆହୁରି ଆମ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦେଖି ଚାଲିଛି, ଆପଣ ଦେଖନ୍ତୁ। ତ ମୋର ଅଲ୍ ଫ୍ୟାମିଲି ମେମ୍ବର ସମସ୍ତେ ହାଇ କୁହ।
ଗେଲ କଥା ମାମା।
ତ ଆହୁରି ଆପଣମାନଙ୍କ ସହିତ ପୁଣି ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଦେଖା କରିବି। ତ ଚାଲନ୍ତୁ ନେକ୍ସଟ। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆଗରୁ ଆପଣମାନଙ୍କୁ କହିସାରିଛି କି ଆଜି ଜେଜେଙ୍କର ଆମର ମାନେ ବାର୍ଷିକ ଅଛି। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଜେଜେ, ପୂଜ୍ୟ ନମସ୍କାର ଆମର। ତ ଜେଜେଙ୍କର ଆଜି ପ୍ରଥମ ବାର୍ଷିକ ଥିଲା। ତ ଏ ସାଇଡ଼୍ଟା ଆମ ଜେଜେମା, ସିଏ ବି ଏକ୍ସପାୟାର୍ଡ଼ କରିଗଲେ। ଜେଜେ ବି 93 ୟା ଫିର୍ 94 ଏଜ୍ରେ ଏକ୍ସପାୟାର୍ଡ଼ କଲେ। ଆଉ ଆମର ଜେଜେ ବହୁତ ଭଲ, ମାନେ ପୋଲିସରେ ସେ ଜବ୍ କରିଥିଲେ ଏବଂ ବହୁତ ଭଲ ଥିଲେ। ତ ଆଜି ସମସ୍ତେ ଆମେ ଗେଟ୍ ଟୁଗେଦର୍ ହେଇଛୁ ଜେଜେଙ୍କର ବାର୍ଷିକ ପାଇଁ। ଇଏ ତ ମୋର ଲାଡ଼ଲି, ଆପଣ ଏହାକୁ ଦେଖିଥିବେ ତ ସବୁବେଳେ ଭିଡ଼ିଓରେ। ତ ସେ ଆଜି ସମସ୍ତଙ୍କୁ, ଅଲ୍ ଫ୍ୟାମିଲିକୁ ଦେଖିକି, ସମସ୍ତେ ଗେଟ୍ ଟୁଗେଦର୍ ହେଇଥିବା ଦେଖି ତାର ଖୁସିର ସୀମା କହିଲେ ନ ସରେ। ସେ ମାନେ ବହୁତ ଖୁସି ଏବଂ ବହୁତ ଖେଳି ହିଁ ଯାଉଛି, ଖାଲି ସବୁବେଳେ ତାର ଘୁରି ଚାଲିଛି, ଖେଳି ଚାଲିଛି ଏବଂ ଗୋଟେ ପରେ ଗୋଟେ ଡ୍ରେସ୍ ବି ଚେଞ୍ଜ କରି ଚାଲିଛି, ଏତିକି ଖୁସି ସିଏ। ଛାଡ଼ନ୍ତୁ, ଚାଲନ୍ତୁ, ଆମେ ଜେଜେଙ୍କ ବିଷୟରେ କଥା ହେଉଥିଲି। ତ ଜେଜେ ଆମର ବହୁତ ହିଁ ଭଲ ଲୋକ ଥିଲେ। ଏଡ଼େ ବଡ଼ ଫ୍ୟାମିଲିକୁ, ଆମର ଜଏଣ୍ଟ ଫ୍ୟାମିଲିକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିଥିଲେ। ତ ମୁଁ ଆମର ଫ୍ୟାମିଲିର
ବରୁଣତାପୟାମି ଓಂ ସ୍ଥାନ ତିଙ୍ଗ ତିରୁଭବ। ଗଣପତେ ନମଃ। ଗଣପତେ ଘଟାବାମି ତ୍ରାଗଚତ ୟଗଚତ ତ୍ରାଦିଦାନ କୁରୁମ ପୂଜା ଗୁଣାଣି ବିନିଯୋଗ।
वरुणस्य स्तम्भनमसि वरुणस्य स्कम्भसजनिस्त वरुणस्य रथसनमासि वरुणस्य रथसनमासि।
ଓಂ ଭରୋଜ ବରୁଣାୟ ନମଃ। ବରୁଣାୟ ଘଟାବାମି ତ୍ରାଗଚତ ୟଗଚତ ତ୍ରାଦିଦାନ କୁରୁମ ପୂଜା ଗୃହାଣି ବିନିଯୋଗ।
ନବଦ୍ରବ୍ୟ
ନବଦ୍ରବ୍ୟ ଘଟାବାମି ତ୍ରାଗଚତ ୟଗଚତ ପୂଜା ଗୃହାଣି
ଏବେ ଆମର ପୂଜା ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏ ମୋ ଶ୍ୱଶୁର ମାନେ ବାପା ମାନେ ଜେଜେଙ୍କ ମୁହଁରେ ମୁଖାଗ୍ନି ଦେଇଥିଲେ। ତ ବାପା ହିଁ କର୍ମ କରୁଛନ୍ତି ସବୁ, ଆପଣମାନେ ଦେଖିପାରୁଥିବେ। ତ ଆମର ଜେଜେ ଯିଏ ଥିଲେ ବହୁତ ହିଁ ମାନେ ବହୁତ ହିଁ ଭଲ ମଣିଷ ଥିଲେ, ଯାହାଫଳରେ ଆମ ସମସ୍ତଙ୍କୁ ବହୁତ ସେ କିଛି ଦେଇଯାଇଛନ୍ତି। ତାଙ୍କ କଥା ବି ଆମ ପାଇଁ ଅବିସ୍ମରଣୀୟ। ବହୁତ କିଛି ଶିକ୍ଷା ବି ମିଳୁଛି ତାଙ୍କ ପାଖରୁ। ମୁଁ ଜେଜେଙ୍କ ସହିତ ବହୁତ କମ୍ ଟାଇମ୍ ବିତେଇଛି, ବାକି ଯେତିକି ଟାଇମ୍ ବି ବିତେଇଛି ବହୁତ ଭଲ ଟାଇମ୍ ବିତେଇଛି। ତ ଆଜି ଯେତେବେଳେ ଏତେ ଏତେ ବଡ଼ ଫ୍ୟାମିଲି, ଆମର ଫ୍ୟାମିଲି ମେମ୍ବର୍ସ 35 ଜଣ ଅଛନ୍ତି। ତ 35 ଜଣ ମେମ୍ବରକୁ ଦେଖିକି, ଏମିତିକି ବ୍ରାହ୍ମଣ ମଧ୍ୟ ଯିଏ ଥିଲେ, ଆସିଥିଲେ ଭୋଜନ ପାଇଁ, ସେମାନେ ମଧ୍ୟ ବି କହିଲେ କି ଆଜିକାଲି ଦୁନିଆରେ ମାନେ ଏତିକି ବଡ଼ ଫ୍ୟାମିଲି ଏକଜୁଟ ହେଇକି ରହିବା ଏଇଟା ମାନେ ବହୁତ କମ୍ ଦେଖିବା ପାଇଁ ମିଳେ। ଆଉ ସେଇଥିପାଇଁ ଆମକୁ ବେଶୀ ବହୁତ ହିଁ ଭଲ ଲାଗିଲା।
ସର୍ବମଙ୍ଗଳ କାମନା କରି ପିତା ସ୍ୱର୍ଗ
ପିତରି ପିତା ବର୍ଣ୍ଣେ ପ୍ରିୟନ୍ତେ ସର୍ବଦା।
ହେ ଲୋକ ପିତା ଜଗଜନ ପିତା ବ୍ରହ୍ମାଣ୍ଡ ନାଥ ପିତା।
ପ୍ରାଣ ପିତା ମହୀଧର ପିତା ହେନାଥ ଭୂମି ପିତା। ଏ ବୋଉମାନେ ଦେ, ବୋଉମାନେ ଦେ, ବୋଉ ଦି ଜଣ ଧର, ଦି ଜଣ ଧର, ସାଙ୍ଗରେ ଦି ଜଣ ଧର। ଜଗଜନ ପିତା ବ୍ରହ୍ମାଣ୍ଡନାଥ। ଆମେ ଶାଶୁମାନଙ୍କ ଠାରୁ ଉନ୍ନତ ଶ୍ରେଣୀର ରହିବ। ହେଲ ପିତା ଜଗଜନ ପିତା ବ୍ରହ୍ମାଣ୍ଡନାଥ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା ନାଥ ଭୂମି ପିତା ଗଙ୍ଗାନଦ ନିରାପରାଧ ପିତା ଚନ୍ଦ୍ର ସୂର୍ଯ୍ୟ ପିତା ସର୍ବମଙ୍ଗଳ କାଲା ଗାଇଲେ ଗଲା। ସର୍ବମଙ୍ଗଳ କାମନା ହରି ଯଦି ପରବର ପଦ ଯାବଧର୍ମ କରିଷ୍ୟାମି ତାବତଂ ଭବ। ପିତୃଦେବତା ସନ୍ତୋଷଂ ଡଲିଆ ଡଲି ଡଲି ସର୍ବମଙ୍ଗଳ କାମନା ଇଦଂ ପିତୃଦେବତା ବରଦ ବୋଧିପାଦବର ଦ୍ୱାରେ ଯାଅ। ବୋଧିପାଦବର।
ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା।
ଏବେ ଆମର ରୋଷେଇ ଏସବୁ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆମର ମାନେ ଗାଁରେ ବି କିଛି ଲୋକଙ୍କୁ ଡକାଯାଇଥିଲା। ଏବେ ତ କରୋନା ବି ଠିକ୍ସେ ବନ୍ଦ ହେଇନି, ଫିର୍ ବି ବହୁତ ଗୁଡ଼ିଏ ଲୋକ ଡକା ହେଇଥିଲା। ବାକି ସକାଳ ପୋର ପୁରା ବର୍ଷାରେ ଲାଗିକି ରହିଥିଲା, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ହେଉଥିଲା। କିନ୍ତୁ ଯାହା ବି ହଉ, ବାବାଙ୍କର ବୋଧେ ସେତିକି ଆଶୀର୍ବାଦ ଥିଲା। ଆଉ ବାବାଙ୍କର ବି ସେମିତି ମାନେ ଜେଜେଙ୍କୁ ଆମେ ବାବା ଡାକୁ, ତ ବାବାଙ୍କର ସେମିତି ବୋଧେ ଆଶୀର୍ବାଦ ଥିଲା, ଯାହାଫଳରେ କି ଆମର ମାନେ ସବୁ ଏତେ ବର୍ଷା ହୋଇ ଏତେ ଲୋକ ସବୁ ତଥାପି ସୁରୁଖୁରୁରେ ଆମର ହୋଇଛି। ଟିକେ ଅସୁବିଧା ହୋଇଥିଲେ ମଧ୍ୟ ବହୁତ ହି ଭଲ ଓ ଶାନ୍ତିରେ କଟିଯାଇଛି। ତ ଆମର ମାନେ ସବୁ ଯେ ଗେଷ୍ଟ ମାନେ ବି ଆସିଥିଲେ। ଆମ ଫ୍ୟାମିଲି ଏକଜୁଟ ହେବାରେ ଆକ୍ଚୁଆଲି ମୁଁ ତ ବାହାରେ ରହୁଥିଲି, ଆମର ଏ ଓକେଜନ୍ ମାନଙ୍କରେ ମୁଁ ଏକଜୁଟ ବହୁତ କମ୍ ହେଇ ମାନେ ସାମିଲ ହେଇଥିଲି। ତ ଏଇଟା ମୁଁ ଯେତେବେଳେ ଆଜି ଏକଜୁଟ ହେଲି, ବାବାଙ୍କର ସୁଦରେ ଆମେ ଏକଜୁଟ ହେଇଥିଲୁ, ଫିର୍ ବାବାଙ୍କର ବର୍ଷିକାରେ ଆମେ ଏକଜୁଟ ହେଲୁ, ତ ଆମେ ବହୁତ ହିଁ ଖୁସି ହେଇଥିଲି। ମାନେ ଗୋଟେ ତ ଅଫସୋସ ରହିଯାଇଥିଲା କି ଜେଜେ ଚାଲିଗଲେ ବୋଲିକି, ବାକି ଏତିକି ଆମେ ଯେ ସବୁ ଏକଜୁଟ ହେଲୁ, ମାନେ ମୁଁ ତ ଭାବୁଛି କି ମୋ ପାଇଁ ଗୋଟେ ମାନେ ସ୍ମରଣୀୟ ହେଇକି ରହିଲା କି ମୁଁ ବି ଦିନକୁ ମନେ ରଖିମି। ଫିର୍ ବି ମୁଁ କହୁଥାଏ କି ଆମର ଆଉ ଗୋଟେ ଟାଇମ୍ ପୁଣି ଏମିତି ଅକେଜନ୍ କିଛି ହୁଅନ୍ତା କି ସମସ୍ତେ ସାମିଲ ହୁଅନ୍ତେ, ଏକଦମ ଗେଟ୍ ଟୁଗେଦର୍ ହୁଅନ୍ତେ, ତ ବହୁତ ଭଲ ଲାଗନ୍ତା। ତ ଜାଣିନାହିଁ ଆଗକୁ ହେବ କି ନାହିଁ, କି ମୁଁ ସେତେ ପର୍ଯ୍ୟନ୍ତ ଥିବି କି ନାହିଁ, କି ଛାଡ଼ନ୍ତୁ ସେ କଥା। ତ ଏ ମୋର ନଣନ୍ଦ, ମୋ ଯା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆକ୍ଚୁଆଲି ବହୁତ ଜଣଙ୍କୁ ମୁଁ ଆଣିପାରିନାହିଁ ଫଟୋରେ, କାହିଁକିନା ଯେହେତୁ ଘରର ବୋହୂ ଆମେ ଥିଲେ, ତ ଆମ ବି କିଛି କାମ ଥିଲା ନା, ତ ସେଥିପାଇଁ ମୁଁ ବହୁତ ଜଣଙ୍କୁ ବି ଭିଡ଼ିଓରେ ଆଣିପାରିନାହିଁ। ତ ଆପଣମାନଙ୍କୁ ଖାଲି ଦେଖେଇ ଦେଇଛି। ଆକ୍ଚୁଆଲି ଆମ ଫ୍ୟାମିଲି ମେମ୍ବରକୁ ବହୁତ କମ୍କୁ ବି ତଥାପି ଦେଖେଇଛି, ଆପଣମାନେ ଦେଖିପାରିଲେ ଜାଣିପାରୁଥିବେ। କିନ୍ତୁ ଆକ୍ଚୁଆଲି ଆମର ବିଗ୍ ଫ୍ୟାମିଲି, ତା 35 ଜଣ ଫ୍ୟାମିଲିକୁ ନେଇକି ଆମର ଆକ୍ଚୁଆଲି ଘର। ତ ଏବେ ଆମେ ସମସ୍ତ ବୋହୂମାନେ ଯେତିକି, ତ ବାବାଙ୍କୁ ଏବଂ ଯେଉଁ ପିଣ୍ଡଦାନ ହେଇଥିଲା ତାହାକୁ ସମସ୍ତେ ବନ୍ଦାପନା କରୁଥିଲେ। ଯେହେତୁ ଘରର ବୋହୂ, ତ ସମସ୍ତେ ଦୀପ ଦେଇଥିଲୁ। ତ ଆମର ସବୁକିଛି ବହୁତ ଖୁସିରେ ଖୁସିରେ ବି ବିତି ଯାଇଛି ଭଗବାନଙ୍କ ଦୟାରୁ ଏବଂ ବାବାଙ୍କ ଆଶୀର୍ବାଦରୁ। ସୋ ଏବେ ଆମର ପୂଜା ମୁଜା ସରିଗଲାଣି। ନନାମାନଙ୍କର ଯେ ଆସିଥିଲେ ସମସ୍ତେ, ବହୁତ ଜଣ ଆସିଥିଲେ, ଆମର ଡକା ହେଇଥିଲା, ତ ସେମାନଙ୍କର ଏବେ ଖାଦ୍ୟ ଚାଲିଛି। ଆପଣମାନେ ଦେଖିପାରୁଥିବେ, ସମସ୍ତ ବୋହୂମାନେ ହିଁ ଖାଇବା ପାଇଁ ଦେଉଥିଲେ। ଏସବୁ ବ୍ରାହ୍ମଣ ଆସିଥିଲେ, ବହୁତ ବ୍ରାହ୍ମଣ ଭୋଜି ହିଁ ଦିଆହେଇଥିଲା। ମୁଁ ବେଶୀ ସୁଟ୍ କରିପାରିନଥିଲି, କାହିଁକିନା ମୋତେ ବି ବହୁତ କିଛି କାମ କରିବାର ବି ଥାଏ। ତାପରେ ବି ମୋ ଝିଅ ଥିଲା, ତାର ବି କିଛି କାମ, ଯାହାଫଳରେ କି ମୋତେ ସୁଟିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ବହୁତ କମ୍ ଟାଇମ୍ ଆଉ ବହୁତ କମ୍ ହିଁ ମୁଁ ସୁଟିଂ କରିପାରିଛି। ତ ଆମର ଖାଇବା ବି ମୁଁ ଆକ୍ଚୁଆଲି ଖାଇବା ବି ଆକ୍ଚୁଆଲି ଫାଷ୍ଟରୁ ମୁଁ ସୁଟିଂ କରିନାହିଁ, ଖାଇବା ଅଧା ଅଧି ସରିବା ପରେ ମୁଁ ସୁଟିଂ କରିଥିଲି। ତ କାହିଁକିନା ଫୋନ୍ଟା ମୋ ପାଖରେ ବି ରହିନଥିଲା ପ୍ରାୟ ଟାଇମ୍। ତ ଏଠି ତାଙ୍କର ସମସ୍ତେ ଭାଇମାନେ ମିଶିକି, ମାନେ ମୋ ହଜବେଣ୍ଡ ଏବଂ ତାଙ୍କର ପାଞ୍ଚ ଭାଇ ମିଶିକି ସମସ୍ତେ ମିଶିକି ଖାଉଛନ୍ତି। ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓଟାକୁ ମାନେ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଆପଣ ମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ନୂଆ ଭିଡ଼ିଓଟି ଆପଣମାନଙ୍କୁ ନୋଟିଫିକେସନ୍ ଦେବ। So friends, bye, take care. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଛୁଆ, ବାଏ କର, ବାଏ।